ଚିହ୍ନା ଜଣା ମୁହଁରେ ଏବେ ଜମୁଛି ପିପିଲିର ପ୍ରଚାର। ଆଉ ଅଳ୍ପ ଦିନ ବାକି ରହିଲା ଯେ ପିପିଲିର ଭୋଟ ମାଗିବାରେ ଲାଗିଛନ୍ତି ସବୁ ବଡ଼ ବଡ଼ ନେତାମାନେ। ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, ପ୍ରଭାତ ବିଶ୍ୱାଳଙ୍କଠୁ ଆରମ୍ଭ କରି ପିପିଲି ଡେଲାଙ୍ଗ ବ୍ଲକରେ ପହଞ୍ଚିଛନ୍ତି କଂଗ୍ରେସର ଅନେକ ନେତା। ଏମିତିକି ବିଜେପିର ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସୁର ରାଉତରାୟ ଆଉ ପ୍ରଦୀପ ମାଝୀ। ତେବେ ପ୍ରଶ୍ନ ଉଠୁଛି, କିଏ ଦଖଲ କରିବ ପିପିଲି? ବିଜେଡ଼ି ତାର ଗଡ଼ ସୁରକ୍ଷା କରିବା ପାଇଁ ସମର୍ଥ ହେବ ନା ପିପିଲି ନିଜ ନୂଆ ସମୀକରଣ ବସେଇବାରେ ସଫଳ ହେବ, ନା କଂଗ୍ରେସ କିଛି ଗୋଟେ ଓଲଟ ପଲଟ ବାଜି ଖେଳିଦେବ? ତେବେ ପ୍ରାର୍ଥୀମାନଙ୍କୁ ଧରି ଜୋରସୋରରେ ଚାଲିଛି ପ୍ରଚାର।
ଏନ୍ଏସିରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। 16ଟି ୱାର୍ଡ଼ରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବାର ଅଛି। ଯାହା ସମର୍ଥନ ମିଳୁଛି ଆପଣ ଦେଖୁଥିବେ, ସମସ୍ତେ ଆସିକି ଆଶୀର୍ବାଦ ଦେଉଛନ୍ତି। ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ, ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ସେଇ ଯେଉଁ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କ ପାଇଁ, ସେ ଭଲ ପାଇବା ମିଳୁଛି ଏବଂ ଯେତେ ଦୂର ମୋର ବିଶ୍ୱାସ ଅଛି, ଏନ୍ଏସିରେ ବିଜୁ ଜନତା ଦଳ ବହୁ ଭୋଟରେ ଆଗୁଆ ରହିବ।
ଅନ୍ୟପଟେ ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ପିପିଲିର ବିଭିନ୍ନ ସ୍ଥାନରେ ସଂଖ୍ୟାଲଘୁମାନଙ୍କ ପାଖରେ ପହଞ୍ଚି ବିଜେଡିକୁ ଭୋଟ ଦେବା ପାଇଁ ଆଗ୍ରହ ଦେଖାଉଛନ୍ତି ସାଂସଦ ମୁନ୍ନା ଖାନ। ସେହିପରି ଗଣଶିକ୍ଷା ମନ୍ତ୍ରୀ ପିପିଲି 23 ଫୁଟଠାରେ ପଦଯାତ୍ରା କରି ବିଜେଡି ସପକ୍ଷରେ ଭୋଟ ବି ମାଗୁଛନ୍ତି। ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପିପିଲିରେ ପହଞ୍ଚିଛନ୍ତି ଏବଂ ତା ସହିତ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ଦେବା ପାଇଁ ସେ ଦୃଢ଼ ମତରେ କହିଛନ୍ତି ଯେ ପରିବର୍ତ୍ତନର ଲହର ଆଶ୍ରିତ ହିଁ ଆଣିପାରିବେ।
ଭାରତୀୟ ଜନତା ପାର୍ଟି ତରଫରୁ ଆଶ୍ରିତ ପଟ୍ଟନାୟକ ବାବୁଙ୍କ ପାଇଁ 100% ଦିଆହେଇଛି। ଆମେ ସମସ୍ତେ ବହୁତ ଆଶାବାଦୀ ଯେ ପିପିଲି ବିଧାନସଭା ଅଞ୍ଚଳର ସମସ୍ତଙ୍କର ଆଶୀର୍ବାଦ ଆଶ୍ରିତ ବାବୁ ପାଇବେ। ସେ ଏଠିକାର ଲୋକ ସମସ୍ତେ ତାଙ୍କୁ ରିଙ୍କୁ ଭାଇ ବୋଲି କୁହନ୍ତି। ଏଇଟା ହିଁ ପରିଲକ୍ଷିତ କରୁଛି ଯେ ସେ କେତେ ସମସ୍ତଙ୍କୁ ଆପଣେଇ ପାରିଛନ୍ତି ଏବଂ ସମସ୍ତେ ତାଙ୍କୁ କେତେ ଭଲ ପାଉଛନ୍ତି। ଗୋଟିଏ କଥା ମୁଁ କହିବି, ଆମେ ସମସ୍ତେ କେବଳ ବିକାଶର ଏଜେଣ୍ଡା ନେଇକି ରାଜନୀତି କରୁଛୁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ରାଜନୀତିର ପରିଭାଷା ହେଉଛି ବିକାଶ, ବିକାଶ, ବିକାଶ ଆଉ ବିକାଶ, ଆଉ ସମସ୍ତଙ୍କୁ ନେଇକି ଚାଲିବାର ଅଛି।
ଘନ ଘନ ପ୍ରଚାର ମଧ୍ୟରେ ଦେଖିବାକୁ ମିଳୁଛି ଅନେକ ସାରା ଚିହ୍ନା ଜଣା ମୁହଁ। ଆଉ ଏହା ଭିତରେ କିଏ ପିନ୍ଧିବ ପିପିଲି ମୁକୁଟ ତାକୁ ନେଇ ଚର୍ଚ୍ଚା। ସେପଟେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ତା ସହିତ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା ବି କରିଛନ୍ତି। ଭୋଟ ଭିକ୍ଷା କରି ପିପିଲିରେ ପରିବର୍ତ୍ତନ ଆଣିବା ପାଇଁ ଜନସାଧାରଣଙ୍କ ସହଯୋଗ ବି ଲୋଡ଼ିଛନ୍ତି। ଅନ୍ୟପଟେ ବିଜେଡି ଆଉ ବିଜେପିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ବହୁମତ ଦେଇ ନିର୍ବାଚିତ କରିବେ ବୋଲି କଂଗ୍ରେସ ନେତା ବି ଆଶା ରଖିଛନ୍ତି। ଦରଦାମ ନିୟନ୍ତ୍ରଣ କରିବାରେ ବିଜେପି ଆଉ ବିଜେଡି ସମ୍ପୂର୍ଣ୍ଣ ଫେଲ୍, ଆଉ ଦେଶରେ ଏବେ ହାହାକାର। ତେବେ ଏହାକୁ ମୁଦ୍ଦା କରିଛି କଂଗ୍ରେସ। ତେବେ କଂଗ୍ରେସ ପାଇଁ ସୁର ରାଉତରାୟ, ପ୍ରଦୀପ ମାଝୀ ପିପିଲି ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ଭୋଟ ଭିକ୍ଷା ବି କରିଛନ୍ତି। ତେବେ ପିପିଲି ଦଖଲ କରିବା ପାଇଁ ତିନି ପ୍ରମୁଖ ଦାବିଦାର କହୁଥିବା ବେଳେ 30 ତାରିଖ ଭାଗ୍ୟ ନିର୍ଦ୍ଧାରଣ କରିବ ଆଉ 3 ତାରିଖ ନାଁ ଘୋଷଣା କରିବ। ତେବେ ଅପେକ୍ଷା ରହିଲା 30 ଆଉ 3କୁ। ପୁରୀ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।